ନବରାତ୍ରର ପଞ୍ଚମ ଦିନଟି ମାତା ସ୍କନ୍ଦମାତାଙ୍କୁ ସମର୍ପିତ। ଦେବୀଙ୍କର ପଞ୍ଚମ ସ୍ୱରୂପ ଭାବେ ପୂଜିତା ସ୍କନ୍ଦମାତା ସ୍ନେହ ଓ ମମତାର ପ୍ରତିମୂର୍ତ୍ତି ଅଟନ୍ତି। ମାନ୍ୟତା ରହିଛି କି ମାଙ୍କ ଆରାଧନା କରିବା ଦ୍ୱାରା ବ୍ୟକ୍ତିକୁ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ଏହା ସହିତ ନିଜ ସନ୍ତାନମାନଙ୍କୁ ବିପଦରୁ ରକ୍ଷା କରିବା ପାଇଁ ମାଙ୍କ ଚରଣରେ ଭକ୍ତିପୂର୍ବକ ଆରାଧନା କରାଯାଇଥାଏ। ସ୍କନ୍ଦମାତାଙ୍କ କୋଳରେ ତାଙ୍କର ପୁତ୍ର ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟ ଶୋଭାୟମାନ। ଦେବୀଙ୍କର ଚାରୋଟି ଭୁଜ ରହିଛି। ଦକ୍ଷିଣ ପାର୍ଶ୍ୱର ଉର୍ଦ୍ଧ୍ୱ ହସ୍ତରେ ମାତା ନିଜର ପୁତ୍ର ସନ୍ତାନ ସ୍କନ୍ଦଙ୍କୁ ଓ ନିମ୍ନ ହସ୍ତରେ ପଦ୍ମପୁଷ୍ପ ଧାରଣ କରିଛନ୍ତି। ମାତାଙ୍କ ବାମ ପାର୍ଶ୍ୱର ଉର୍ଦ୍ଧ୍ୱ ହସ୍ତ ଆଶୀର୍ବାଦ ମୁଦ୍ରାରେ ଓ ନିମ୍ନ ହସ୍ତରେ ପଦ୍ମପୁଷ୍ପ ରହିଛି। ମାଙ୍କ ଶରୀର ଗୌରବର୍ଣ୍ଣ, ତେଜଯୁକ୍ତ ଓ ମାତା କମଳ ପୁଷ୍ପ ଆସନରେ ବିରାଜିତା। ସେଥିପାଇଁ ସେ ପଦ୍ମାସନ ଭାବେ ମଧ୍ୟ ପୂଜିତା। ମାଙ୍କର ବାହନ ସିଂହ, ଯିଏକି ସାହସର ପ୍ରତୀକ ଅଟେ। ପୌରାଣିକ କଥା ଅନୁସାରେ ଦେବୀ ପାର୍ବତୀଙ୍କର ରୌଦ୍ର ରୂପ ମାତା ସ୍କନ୍ଦମାତା ଅଟନ୍ତି। ଏକଦା କୁମାର କାର୍ତ୍ତିକେୟଙ୍କର ରକ୍ଷା କରିବା ପାଇଁ ମାତା ପାର୍ବତୀ ଖୁବ୍ କ୍ରୋଧିତ ହୋଇ ଆଦିଶକ୍ତି ରୂପରେ ପ୍ରକଟ ହେଲେ। ସମସ୍ତ ଦେବତା ଓ ଇନ୍ଦ୍ର ଆଦି ଭୟଭୀତ ହୋଇ ଦେବୀଙ୍କୁ ସ୍ତୁତି କରିବାକୁ ଲାଗିଲେ। କାର୍ତ୍ତିକେୟଙ୍କର ଅନ୍ୟ ନାମ ଥିଲା ସ୍କନ୍ଦ। ମାଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତେ ମାତାଙ୍କୁ ସ୍କନ୍ଦମାତା କହି ତାଙ୍କର ଚରଣ ବନ୍ଦନା କରିବାକୁ ଲାଗିଲେ। ଏହାପରେ ଦେବୀ ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ଭାବେ ସ୍କନ୍ଦମାତା ଭକ୍ତଜନଙ୍କ ପାଖରେ ପରିଚିତ ହେଲେ। ସ୍କନ୍ଦମାତାଙ୍କୁ ବାଣୀର ଦେବୀ ମଧ୍ୟ କୁହାଯାଏ। ସେଥିପାଇଁ ଯେଉଁମାନେ କଳା, ସଙ୍ଗୀତ ଆଦି ସାଧନା କରୁଛନ୍ତି ବା ଗୀତ ସଙ୍ଗୀତକୁ ନେଇକି ଜୀବନରେ ଆଗକୁ ବଢ଼ୁଛନ୍ତି, ସେମାନେ ମାତାଙ୍କ ପୂଜା ଅବଶ୍ୟ କରିବା ଉଚିତ। ମାଙ୍କ ପୂଜା ଦ୍ୱାରା ବାଣୀ ମଧୁର ହୁଏ, ସ୍ୱର, ଲୟ, ତାଳ ଆଦିର ଜ୍ଞାନ ବୃଦ୍ଧି ପାଇଥାଏ। ସେମାନେ ସେହି କ୍ଷେତ୍ରରେ ବିଶେଷ ସଫଳତା ପାଇପାରନ୍ତି। ଯେଉଁମାନେ ନିଜର ବାଣୀ ବା ସ୍ୱରରେ କିଛି ସମସ୍ୟା ଭୋଗ କରୁଛନ୍ତି, ସେମାନେ ଗଙ୍ଗା ଜଳରେ 5ଟି ଲବଙ୍ଗ ମିଶାଇ ମାତାଙ୍କର ଆଚମନ କରିବା ଦ୍ୱାରା ନିଜର ସ୍ୱରକୁ ମଧୁର କରିପାରିବେ ଓ ନିଜର ମିଷ୍ଟ ବାର୍ତ୍ତାଳାପ ଦ୍ୱାରା ସମସ୍ତଙ୍କର ପ୍ରିୟ ହୋଇପାରିବେ। ମାଙ୍କର ଉପାସନାରେ ପରମ ଶାନ୍ତି ଓ ସୁଖ ପ୍ରାପ୍ତ ହୋଇଥାଏ। ଶୁଭ୍ର ରଙ୍ଗ ମାଙ୍କର ଅତି ପ୍ରିୟ ଅଟେ। ସେହିଦିନ ଶୁଭ୍ର ରଙ୍ଗର ବସ୍ତ୍ର ଧାରଣ କରି ବିଭିନ୍ନ ମିଷ୍ଟ ଫଳ ଓ କ୍ଷୀରରୁ ପ୍ରସ୍ତୁତ ମିଠା ଓ ଲାଲ ସିନ୍ଦୁର ମାଙ୍କୁ ଅର୍ପଣ କରିପାରିବେ। ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହେବା ପାଇଁ ମାତାଙ୍କୁ ଶ୍ରଦ୍ଧାରେ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଇଥାଏ। ସର୍ବତ୍ର ବିରାଜମାନ ବିଦ୍ୟାଦାୟିନୀ ମାହେଶ୍ୱରୀ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣକାରିଣୀ ହେ ମାତା ଜଗଦମ୍ବେ, ସମସ୍ତଙ୍କ ହୃଦୟରେ ବିଦ୍ୟା, ବୁଦ୍ଧି, ଜ୍ଞାନ ଆଦି ଭରିଦେଇ ଏହି ସୃଷ୍ଟିକୁ ମଧୁମୟ କରିଦିଅ। ୟା ଦେବୀ ସର୍ବଭୂତେଷୁ ମା ସ୍କନ୍ଦମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।